ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି 9 ଅଗଷ୍ଟ, ଅର୍ଥାତ୍ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆବେଦନ କରିବେ, କେତେ ଟଙ୍କା ବାର୍ଷିକ ଛାତ୍ରବୃତ୍ତି ମିଳିଥାଏ, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ କି ସମସ୍ତେ ଏହି କାଳିଆ ଯୋଜନାରେ ଆବେଦନ କରିପାରିବେ। ଦେଖନ୍ତୁ, ଇଏ ଆପଣମାନଙ୍କର ନ୍ୟୁଜ୍ ପେପରରେ ଆଜି ସବୁ ପବ୍ଲିଶ ହେଇଛି ଯେ ଆଜିଠୁ ଆବେଦନ ଷ୍ଟାର୍ଟ ହେଉଛି। ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରନ୍ତୁ। ଆବେଦନ ପାଇଁ ଓଡ଼ିଶା ସରକାରଙ୍କର ପୋର୍ଟାଲ ରହିଛି। ଦେଖନ୍ତୁ, ଆବଶ୍ୟକ ଯୋଗ୍ୟତା ଏଠି ଲେଖାଯାଇଛି। ଦେଖନ୍ତୁ, ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ, କାଳିଆ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ କୃଷକ ପରିବାର ସନ୍ତାନ ସନ୍ତତି। ତେଣୁ ଦେଖନ୍ତୁ, ଆପଣମାନେ କିଭଳି ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ୱେବସାଇଟ୍ scholarship.odisha.gov.in ଆମେ ଅଛେ। କିଭଳି ଆପଣମାନେ ଅନଲାଇନ୍ ଆବେଦନ କରିବେ? ଦେଖନ୍ତୁ, ଏଠି ଆପ୍ଲାଏ ସ୍କଲାରସିପ୍ ଅଛି। ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଅଲ୍ ଡିପାର୍ଟମେଣ୍ଟ ଅଛି। ଆପଣମାନେ କେଉଁ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ? ଏଗ୍ରିକଲଚର ଆଣ୍ଡ ଏଫି ଡିପାର୍ଟମେଣ୍ଟ। ସ୍କିମ୍ ଆପଣମାନଙ୍କର ଏଠି ଅଛି, ଦେଖିପାରୁଥିବେ, କାଳିଆ ସ୍କଲାରସିପ୍ ଅଛି। କ୍ଲିକ୍ କରିବେ। କ୍ଲିକ୍ କଲା ପରେ କାଟାଗୋରୀ ସିଲେକ୍ଟ କରିବେ, ST, SC, OBC କି SEBC ଯାହା ହେଇଥିବେ। କ୍ଲାସ୍ ସିଲେକ୍ଟ କରିବେ, କେଉଁଥିରେ ପଢ଼ୁଛନ୍ତି। ସିଲେକ୍ଟ କଲା ପରେ ଆପଣମାନେ ଫ୍ୟାମିଲି ଇନକମ୍ ଦେବେ, ଷ୍ଟାର୍ଟ ଡେଟ୍ ଇଏ ସର୍ଚ୍ଚ କଲା ପରେ ଆପଣମାନେ କାଳିଆ ଯୋଜନାରେ ଅନଲାଇନ୍ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଧାର ନମ୍ବରରେ ମୋବାଇଲ ଲିଙ୍କେଜ୍ ହୋଇଥିବା ଦରକାର, ଯାହାଫଳରେ OTP ଗଲେ ଆପଣମାନେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଲା ପରେ ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ। ଏ ସିମ୍ପଲ୍ ପ୍ରୋସେସ୍। ଆପଣମାନେ ଏହି ପ୍ରୋସେସ୍କୁ ଫଲୋ କରି ଅନଲାଇନ୍ରେ କାଳିଆ ଯୋଜନାର ଛାତ୍ରବୃତ୍ତି ଆବେଦନ କରିବେ। ଆଉ ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଆଜିଠୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ମଧ୍ୟ ରହୁଥିଲା, ବୈଷୟିକ ଶିକ୍ଷାନୁଷ୍ଠାନ କେବେ ଖୋଲିବ? ଆଜିଠୁ ଖୋଲିବ। ଟେକ୍ନିକାଲ କଲେଜେସ୍ ସବୁ ଆଜିଠୁ ଖୋଲିବ, କିନ୍ତୁ ଶେଷ ବର୍ଷର ଛାତ୍ରଛାତ୍ରୀମାନେ କେବଳ କଲେଜ ଯିବେ ବୋଲି କୁହାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନେ କଲେଜ ଯିବେ ନାହିଁ। କେବଳ ଲାଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ କଲେଜ ଯିବା ପାଇଁ କୁହାଯାଇଛି। ଆଜିଠୁ ଖୋଲୁଛି ବୈଷୟିକ ଶିକ୍ଷାନୁଷ୍ଠାନ। ତେଣୁ ଏ ଥିଲା ଦୁଇଟି ବଡ଼ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।